ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମିକ୍ସ ଡାଲି ପରଟା। ସେଥିପାଇଁ 200 ଗ୍ରାମର ମିକ୍ସ ଡାଲି 6-7 ଘଣ୍ଟା ପୂର୍ବରୁ ବତୁରେଇକିରି ତାକୁ ପ୍ରେସର ଦେଇ ସିଝେଇ ଦେଇଥିବେ। 2 ଟେବୁଲ୍ ସ୍ପୁନ୍ ଟମାଟୋ ପୁରେ, ଗୋଟେ ଛୋଟ ପିଆଜଟେ ମିଡ଼ିୟମ୍ ସାଇଜ୍ର ବାରିକ କଟା ହେଇଥିବ, ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 2 ଟେବୁଲ୍ ସ୍ପୁନ୍, 4ଟା ରୁଟି ବେଲିକିରି ଏମିତି ନେବେ, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗ୍ରାଇଣ୍ଡରଟେ ନେଇକିରି ତା ଭିତରେ ସବୁ ମିକ୍ସ ଡାଲି ତକ ପକାଇଦେବା। ତାପରେ ସେ ଡାଲି ପଡ଼ି ସାରିଲା ପରେ ପିଆଜ ସବୁ ଏମିତି ପକାଇଦେବା। ତାପରେ ଧନିଆ ଗୁଣ୍ଡ ତକ, ପୁଣି ଜିରା ଗୁଣ୍ଡ, ପୁଣି ଟମାଟୋ ସସ୍ ସବୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ନେବୁ, ପୁଣି ହଳଦୀ ଗୁଣ୍ଡ ଏକଦମ ଟିକେ ନକୁ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଅଳ୍ପ ଟିକେ ପାଣି ପକାଇ ଦେଇକିରି ତାକୁ ଗ୍ରାଇଣ୍ଡ କରିଦେବା। ଏମିତି ଭାବରେ ଗ୍ରାଇଣ୍ଡିଙ୍ଗ କରି ତାପରେ ଗୋଟେ ବୋଲରେ ସବୁତକ ବାହାର କରିଦେବା। ଏଥର ଗୋଟିଏ ରୁଟି ନେବା, ତା ଭିତରେ ଏମିତି ଟିକେ ଗୋଟେ ଆଙ୍ଗୁଠି ଟିକେ ଧରିକିରି ଏମିତି ରଖିଦେବା, ଏମିତି ପେଷ୍ଟ ଭାବରେ ରଖି ମାରିବା। ଏଇ ପେଷ୍ଟଟା ଟିକେ ବହୁତ ବହୁତ ଦେବା। ଏମିତି ଭଲକରି ପେଷ୍ଟ ଦେଇ ସାରିଲା ପରେ ଟିକେ ପାଣି ହାତ ଚାରିପଟେ ବୁଲେଇ ଦେବେ ରୁଟିରେ। ଏମିତି ସବୁଆଡ଼ ଚାରିଆଡ଼ ବୁଲେଇ ଦେବା, ନହେଲେ ଫିଟିଯିବ। ପାଣି ହାତ ବୁଲେଇ ଦେଲେ ନହେଲେ ହେବ। ଆଉ ଗୋଟେ ରୁଟି ଦେଲେ ପୁଣି ଫିଟିଯିବ ସବୁତକ, ସେଥିପାଇଁ ପାଣି ହାତ ଦେବାକୁ ପଡ଼ିବ। ପୁଣି ଆଉ ଗୋଟେ ରୁଟି ନେଇ ତା ଉପରେ ଏମିତି ପେଷ୍ଟ କରିଦେବା। ଏଥର ଗୋଟେ ତାୱାଟେ ଗରମ କରିକିରି ଏମିତି ରୁଟିଟା ପକେଇଦେବେ। ପୁଣି ବାକି ତକ ରୁଟି ଏମିତି କରିଦେବେ। ଗୋଟେ ମିନିଟ୍ ପରେ ଏମିତି ଲେଉଟେଇ ଦେଇକିରି ସେଥିରେ ଟିକେ ନକୁ ଅଳ୍ପ ଅଳ୍ପ ତେଲ ବୁଲେଇ ଦେବେ, ରିଫାଇନ୍ ତେଲ ବୁଲେଇବେ। ଏମିତି କମ୍ ଆଞ୍ଚରେ ଭଲକିରି କରିସାରିଲା ପରେ ତାପରେ ବାହାର କରିଦେବା। ହେଇଗଲା ଆମର ମିକ୍ସ ଡାଲି ପରଟା।